କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବନ ବିଭାଗ ଜଣେ ହାତୀ ଦାନ୍ତ ବେପାରୀ ତଥା ମୋଷ୍ଟ ୱାଣ୍ଟେଡକୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତ ଜଣକ ହେଉଛି କଟକ ଜିଲ୍ଲା ଦୁର୍ଗାପ୍ରସାଦ ଗାଁର ଗୋପବନ୍ଧୁ ମହାଲିଙ୍କ ଓରଫ ବାବୁଲି ବୋଲି ଜଣାପଡ଼ିଛି। ବାବୁଲି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ନିକଟସ୍ଥ ମୋଟଗଣ୍ଡା ଗାଁରେ ଥିବା ଏକ କବାଡ଼ି ଗୋଦାମରେ ରହୁଥିବାର ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗର ଏକ ଟିମ୍ ଚଢ଼ାଉ କରିଥିଲା। ସେଠାରୁ ବାବୁଲିକୁ ଗିରଫ କରିଥିବା ବେଳେ ଘଟଣାସ୍ଥଳରୁ ତାର ଅନ୍ୟ ଜଣେ ସହଯୋଗୀ ଫେରାର ହୋଇଯାଇଥିଲା। ଅଭିଯୁକ୍ତ ବାବୁଲି ଜଣେ ମୋଷ୍ଟ ୱାଣ୍ଟେଡ ଥିଲା। ତା ନାଁରେ ରାଜ୍ୟର ବିଭିନ୍ନ ରେଞ୍ଜରେ ଏକାଧିକ ମାମଲା ରହିଛି। ସେ ବିଭିନ୍ନ ସମୟରେ ହାତୀ ଶିକାର କରି ହାତୀ ଦାନ୍ତ ବେପାରରେ ସାମିଲ ରହୁଥିଲା। 2021 ମସିହାରେ ଆଠଗଡ଼ ବନ ବିଭାଗ ଦ୍ୱାରା ଗିରଫ ହୋଇ ଜେଲରୁ ଫେରି ପୁଣି ବେପାର କରୁଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେ 5 ବର୍ଷ ହେଲା ବନ ବିଭାଗ ସ୍କାନରରେ ଥିବାବେଳେ ଚତୁରତାର ସହ ଚକମା ଦେଖାଇ ଫେରାର ହେବାରେ ସଫଳ ହେଉଥିଲା। ହେଲେ ମଦନପୁର ରାମପୁର ବନ ବିଭାଗ ତାକୁ ଗିରଫ କରିଛି।
ଆମର ପୂର୍ବରୁ ଇଣ୍ଟେଲିଜେନ୍ସ ଇନପୁଟ୍ ଥିଲା କି ଏମରାମପୁର ଏରିଆରେ ଦୁଇ ଜଣ ହାତୀ ଦାନ୍ତ ଶିକାରୀ ବୁଲୁଛନ୍ତି ବୋଲି। ତ ଆମେ ଟିମ୍ ଏନଗେଜ୍ କରିଥିଲୁ। କନଫିଡେନ୍ସିଆଲି ସବୁ ଇନଭେଷ୍ଟିଗେସନ୍ କଲା ପରେ ଗୋଟେ ଦିନ ସୋର୍ସରୁ ଜଣାପଡ଼ିଲା। ସନ୍ଧ୍ୟାରେ ଆମେ ତାଙ୍କଠାରୁ ତାଙ୍କୁ ଆରେଷ୍ଟ କଲୁ ମୋଟଗଣ୍ଡା ପାଖ ଶିବ ମନ୍ଦିର ପାଖରୁ। ଆଉ ତାପରେ ଆରେଷ୍ଟ କଲା ପରେ ଆମେ ଜାଣିବାକୁ ପାଇଲୁ କି ଯେଉଁ ଲୋକଟା ଆରେଷ୍ଟ ହେଇଛି, ତା ନାଁ ହେଲା ଗୋପବନ୍ଧୁ ମହାଲିକ ଓରଫ ବାବୁଲି ମହାଲିକ। ତା ଘର ନରସିଂହପୁର, କଟକ ଜିଲ୍ଲା ଏରିଆ। ଆଉ ତା ନାଁରେ ପୂର୍ବରୁ ୱାଇଲ୍ଡ ଲାଇଫ୍ ରିଲେଟେଡ୍ କେସ୍ ହେଇଛି। ଯେହେତୁ ତା ପାଖରୁ ଆମେ ହାତୀ ଦାନ୍ତ ବର୍ତ୍ତମାନ ସିଜ୍ କରିଛୁ, ତେଣୁ ହାତୀ ଦାନ୍ତ ପାଖରେ ରଖିଥିବାରୁ ତାର ଆମେ ଫରୱାର୍ଡ଼ିଂ କରୁଛୁ। ସେଇ ରିଗାର୍ଡ଼ିଂ ତାର କେସ୍ଟା ଅଛି ଏବଂ ତାର ଜଣେ ଭାଇ ବି ଥିଲା, ଯିଏକି ଫେରାର ହେଇଛି ଏ କେସ୍ରେ ଏବଂ ଆମେ ତାକୁ ଧରିବା ପାଇଁ ଚେଷ୍ଟା ଚଳାଇଛୁ।
କଳାହାଣ୍ଡିରୁ ଯୁଗେଶ୍ୱର ବାଙ୍କ ସହ ଜଗନ୍ନାଥ ନାଇଙ୍କ ରିପୋର୍ଟ, ଉତ୍କଳ ଖବର।